ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଯେଉଁମାନଙ୍କର ସିଲେକ୍ସନ୍ ହେଇଥିଲା ଫାର୍ଷ୍ଟ ରାଉଣ୍ଡରେ, ଠିକ୍ ଅଛି, ରାଉଣ୍ଡ ୱାନ୍ ସିଲେକ୍ସନ୍ ଯେଉଁମାନଙ୍କର ହେଇଥିଲା, ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ଯେଉଁ ପିଲାମାନେ ହେଇଥିଲେ, ତ ସେମାନଙ୍କ ପାଇଁ ଆଜି ହେଉଛି ଶେଷ ତାରିଖ। ଠିକ୍ ଅଛି। ଆଜି ହେଉଛି ତୁମମାନଙ୍କର ଅଗଷ୍ଟ ମାସ 11 ତାରିଖ। ଠିକ୍ ଅଛି। ତ ଆଜିର ଦିନ ତୁମେମାନେ ଯଦି ତୁମମାନଙ୍କର କରିନାହ କ'ଣ, ଯାହା ବି ତୁମ ମାଇଣ୍ଡରେ ଥିଲା, ଯେଉଁ ଅପସନ୍ ଚୁଜ୍ କରିବା ପାଇଁ, ଯଦି କରିନାହ ଏଯାଏଁ, ଜଲ୍ଦି ଜଲ୍ଦି ଏଇ ଦୁଇଟାଙ୍କ ଅପସନ୍ ଭିତରୁ କିଛି ବି ଅପସନ୍ ଚୁଜ୍ କର। ନହେଲେ ପିଲାମାନେ, ତୁମେମାନେ ଆଡ଼ମିସନ୍ ପ୍ରୋସେସ୍ରୁ ପୁରା ବାହାରି ଯିବ। କାହିଁକି କହୁଛି ନା, ଯଦି ତୁମମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ ଆସିଛି, ଠିକ୍ ଅଛି, ଏଇଠି ତୁମମାନେ ଭଲ ଭାବରେ ମନେ ରଖ, ଯେଉଁମାନେ ଫାର୍ଷ୍ଟ ସିଲେକ୍ସନ୍ରେ ସିଲେକ୍ଟ ହେଉଛନ୍ତି, ସେ ପିଲାମାନଙ୍କ ପାଇଁ ବହୁତ ଭଲ ସବୁ କ୍ଷେତ୍ରରେ। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ହେଉଛି ହଷ୍ଟେଲ, ସେମାନେ ଫାର୍ଷ୍ଟ ପାଇଯିବେ, କାହିଁକିନା ହଷ୍ଟେଲର ବି ସେମିତି କିଛି ଲିମିଟେଡ଼ ସିଟ୍ ଥାଏ ନା। ତ ଯେତେବେଳେ ହଷ୍ଟେଲ ଫିଲ୍ଅପ୍ ହେଇଯାଏ, ସେତେବେଳେ ଆଉ ପିଲାମାନଙ୍କୁ ହଷ୍ଟେଲରେ ଆଲଟ୍ କରାଯାଏ ନାହିଁ, ସେମାନେ କେମିତି ବାହାରେ ରୁହନ୍ତି, ବୁଝିପାରୁଛ କି ନାହିଁ? ତ ସେଥିପାଇଁ ଯେଉଁମାନେ ଫାର୍ଷ୍ଟ ସିଲେକ୍ସନ୍ରେ ସିଲେକ୍ସନ୍ ହେଇଥିଲ, ପ୍ରାୟ ପିଲା ତ ଆଡ଼ମିସନ୍ କରିସାରିଲେଣି ନିଜ ନିଜ କଲେଜକୁ ଯାଇକି। ଆଉ ଯେଉଁମାନେ ଏଯାଏଁ କେଉଁ ଅପସନ୍ଟି ଚୁଜ୍ କରିବ ବୋଲି ଭାବୁଛ, ଠିକ୍ ଅଛି, 10ଟା ଭିତରେ, 10ଟା ଭିତରେ, ବୁଝିପାରୁଛ କି ନାହିଁ, କି 9ଟା ଭିତରେ, 9ଟା ଭିତରେ ତୁମେମାନେ ଏଇ ଅପସନ୍କୁ ଚୁଜ୍ କରିକି ସବୁ ଡକୁମେଣ୍ଟକୁ ରେଡ଼ି କରିକି ତୁମର ଯେଉଁଠୁ ଆସିଛି, ଯେଉଁ କଲେଜ ବା ଯେଉଁ ୟୁନିଭର୍ସିଟିରୁ ଯାଇକି ଆଡ଼ମିସନ୍ କରିଦିଅ। କାହିଁକି ନା ଆଜି, ବୁଝିପାରୁଛ, ଆଜି 4ଟା ପର୍ଯ୍ୟନ୍ତ ତୁମମାନଙ୍କ ପାଇଁ ଏଇ ଅପସନ୍ଟି ଖୋଲିବ। ୟା ପରେ 4ଟା PM ପରେ ତୁମେମାନେ ଚେଷ୍ଟା କଲେ ବି ଆଉ ଫ୍ରିଜ୍, ସ୍ଲାଇଡ୍, ଫ୍ଲଟ୍ କିଛି ଖୋଲିପାରିବ ନାହିଁ। ଆଉ ଆଜି 5ଟା ପର୍ଯ୍ୟନ୍ତ ତୁମେମାନେ କଲେଜ ବା ୟୁନିଭର୍ସିଟିକୁ ଯାଇକି ତୁମମାନଙ୍କ ଡକୁମେଣ୍ଟକୁ ସବମିଟ୍ କରିପାରିବ। ଏଠି ଭଲ ଭାବରେ ଦେଖ, reporting of applicant at allotted institution for taking admission for first round selection। ତୁମମାନଙ୍କର 8ରୁ ଆରମ୍ଭ ହେଇଥିଲା। ଆରମ୍ଭ କେଉଁଠୁ ହେଇଥିଲା? 8ରୁ ହେଇଥିଲା। ତ ବର୍ତ୍ତମାନ 11 ଅଗଷ୍ଟ, ମାନେ ବର୍ତ୍ତମାନ କହିଲେ ଆଜି ହେଉଛି 11 ଅଗଷ୍ଟ। ତ ଆଜି 5ଟା ପର୍ଯ୍ୟନ୍ତ ତୁମମାନଙ୍କର ଅଛି, ତୁମ ହାତରେ ସମୟ ଅଛି, ହେଲା। ଭଲ ଭାବରେ ଭାବି ଚିନ୍ତି ତୁମେମାନେ ଫାର୍ଷ୍ଟ ସିଲେକ୍ସନ୍ରେ ଯେଉଁମାନେ ସିଲେକ୍ଟ ହେଇଛ, ଯାଇକି ଡକୁମେଣ୍ଟକୁ ସବମିଟ୍ କର। ତୁମମାନଙ୍କର ଫ୍ରିଜ୍ ଅପସନ୍କୁ ଚୁଜ୍ କଲେ ସିନା ଡକୁମେଣ୍ଟ ସବମିଟ୍ କରିବ, ହେଲା। ବା ଯାହା ବି ଅପସନ୍ ଚୁଜ୍ କରୁଛ, ଆଜି ହିଁ ଶେଷ ତାରିଖ। ତୁମମାନଙ୍କୁ ଆଉ ଥରେ ମନେ ପକାଇଦେଲି, କାହିଁକିନା ପ୍ରାୟ ପିଲା ଜାଣିପାରନ୍ତିନି କେଉଁଦିନ ଶେଷ ତାରିଖ କ'ଣ ନାହିଁ ବୋଲି। ତ ସମସ୍ତଙ୍କୁ ଆଉ ଥରେ ମନେ ପକାଇ ଦେଉଛି, CPET 2026 first ରାଉଣ୍ଡରେ ସିଲେକ୍ଟେଡ଼ ହୋଇଥିବା ପିଲାମାନଙ୍କ ପାଇଁ ଆଜି ହେଉଛି ଶେଷ ତାରିଖ। ଆଜି ଯଦି ସେମାନେ କିଛି ବି ଅପସନ୍ ଚୁଜ୍ କରୁନାହାନ୍ତି, ତାହେଲେ ସେମାନେ ଆଡ଼ମିସନ୍ କରିପାରିବେ ନାହିଁ। ବୁଝିପାରିଲ? ପୁଣି ଯେଉଁମାନେ ସ୍ଲାଇଡ଼୍ ଅପସନ୍ ମାରିଛନ୍ତି, ଏଇ ଫାର୍ଷ୍ଟ ସିଲେକ୍ସନ୍ରେ ଯେଉଁମାନେ ସିଲେକ୍ଟ ହେଇଥିଲେ, ସେମାନେ ସ୍ଲାଇଡ଼୍ ଅପ୍ କରିଛନ୍ତି, ସେମାନଙ୍କୁ କହିଦେବାକୁ ଚାହୁଁଛି, ସେମାନେ 17 ଅଗଷ୍ଟକୁ ଅପେକ୍ଷା କରିବେ। ବୁଝିପାରିଲ? 17 ଅଗଷ୍ଟକୁ ଅପେକ୍ଷା କରିବେ। ମାନେ ଯେଉଁମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ ଆସିଥିଲା, ସେଠି ପଢ଼ିବାର ଇଚ୍ଛା ନାହିଁ, ସେମାନେ ସ୍ଲାଇଡ଼୍ ଅପ୍ କରିଛନ୍ତି, ସେଇ ପିଲାମାନଙ୍କର 17 ଅଗଷ୍ଟ 4ଟା ବେଳେ, ଠିକ୍ 4ଟା ବେଳେ ତୁମମାନଙ୍କର ଆସିଯିବ ସେକେଣ୍ଡ ସିଲେକ୍ସନ୍ର ଲିଷ୍ଟ। ଆଉ ତୁମେମାନେ ଜାଣିପାରିବ ତୁମମାନଙ୍କର ହେଇଛି କି ନାହିଁ। ଯଦି ନ ହେଇଛି, ପୂର୍ବରୁ ଯେଉଁ କଲେଜ ବା ଯେଉଁ ୟୁନିଭର୍ସିଟିରୁ ଆସିଥିଲା, ସେଇଠିକି ତୁମେମାନେ ଯାଇକି ଆଡ଼ମିସନ୍ କରିବ। ଯଦି ହେଇଯାଇଥିବ, ତ ସ୍ଲାଇଡ଼୍ ଅପ୍ ଯେଉଁଠୁ କରିଥିଲ, ସେଇଠିକି ଯାଇକି ଆଡ଼ମିସନ୍ କରିବ। ଠିକ୍ ଅଛି। ଭଲ ଭାବରେ ଯେଉଁମାନେ ଜମା ବି ମିସ୍ କରିବ ନାହିଁ। ଯେଉଁମାନେ ଏଯାଏଁ କୌଣସି ଅପସନ୍ ଚୁଜ୍ କରିନ, ଜଲ୍ଦି ଜଲ୍ଦି ଚୁଜ୍ କରିଦିଅ ଆଉ ଆଜି 5ଟା ଭିତରେ ଯାଇକି ସବୁ ଡକୁମେଣ୍ଟ ନେଇକି ଆଡ଼ମିସନ୍ କରିନିଅ।